ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ପବିତ୍ର ଗଛ ବିଷୟରେ କହିବି, ଯେଉଁ ଗଛକୁ ଆପଣମାନେ ଆଣିବେ ତାହେଲେ ଆପଣଙ୍କ ଅନେକ ପ୍ରକାର ରୋଗ ଗୁଡ଼ିକ ଦୂରେଇ ଯିବ। ତ ବନ୍ଧୁଗଣ, କେଉଁ କେଉଁ ରୋଗ ତାହା କହୁଛି। ବନ୍ଧୁଗଣ, ପ୍ରଥମେ ଥଣ୍ଡା ଜ୍ୱର, ଅଧା କପାଲି, ଯାଦୁ, କାଶ, ନାସା ରୋଗ, କୀଟ ଦର୍ଶନ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ କେଉଁ କେଉଁ ରୋଗ ଗୁଡ଼ିକ ଦୂରେଇ ଯିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ବନ୍ଧୁଗଣ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ଟେ କରିଦେବେ। ବହୁତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି, ଯେଉଁ ପବିତ୍ର ଗଛଟି ଦେଖୁଛନ୍ତି, ଏହାର ନାଁ ହେଉଛି ତୁଳସୀ। ଏହା ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ତୁଳସୀ ପତ୍ରର ଉଭୟ ପାର୍ଶ୍ୱରେ ଛୋଟ ଛୋଟ ଲୋମ ଦ୍ୱାରା ଆବୃତ। ତୁଳସୀର ଫୁଲ ତୁଳସୀ ଜଟାରେ ଥାଏ। ଫୁଲର ମଞ୍ଜି ଥାଏ। ମଞ୍ଜି ଗୁଡ଼ିକ ଶାଗ ମଞ୍ଜି ପରି ଛୋଟ ଛୋଟ। ଏହା ମଞ୍ଜିରୁ ଗଛ ହୁଏ। ଜାତି ଭେଦରେ ତୁଳସୀ ଦୁଇ ପ୍ରକାର, ଏକ ହେଉଛି କଳା ତୁଳସୀ ଓ ଦୁଇ ହେଉଛି ଧଳା ତୁଳସୀ। ତେବେ ଔଷଧୀୟ ଗୁଣ ଦୃଷ୍ଟିରୁ ଉଭୟ ତୁଳସୀ ପ୍ରାୟ ସମାନ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଉପାୟ। ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ହେଉଛି, ତାହେଲେ 25 ଗ୍ରାମ ଲେଖାଏଁ ତୁଳସୀ ପତ୍ର, ଚିରେଇତା, ଲିମ୍ବ ପତ୍ର, ଗୁଲୁଚି ପତ୍ର, ଗିଲ ପତ୍ର ଆଣି ପାଣିରେ ସିଝାଇ କ୍ୱାଥ ପ୍ରସ୍ତୁତ କରିବ। ଏହି କ୍ୱାଥକୁ ଦିନକୁ ଦୁଇଥର ନିୟମିତ 7 ଦିନ ସେବନ କଲେ ଥଣ୍ଡା ଜ୍ୱର ପ୍ରଶମିତ ହେବ ବା ଭଲ ହେବ। ତାପରେ ଜାଣିବା ବନ୍ଧୁଗଣ, ଅଧା କପାଲି। ଅଧା କପାଲି ରୋଗ ହେଲେ 5 ଚାମଚ ତୁଳସୀ ପତ୍ର ରସରେ 2ଟା ଗୋଲମରିଚ ବାଟି ନାକ ବାଟେ ନସ୍ୟ ନେଲେ ଅଧା କପାଲି ବିନ୍ଧା ଅଳ୍ପ ସମୟ ଭିତରେ କମିଯିବ। ତାପରେ ଜାଣିବା ବନ୍ଧୁଗଣ, ଯାଦୁ। ଯାଦୁ ରୋଗ ହେଲେ ତୁଳସୀ ପତ୍ରକୁ କାଗେଜି ବା କାଗଜି ଲେମ୍ବୁରେ ବାଟି ଯାଦୁରେ ଲଗାଇଲେ ଯାଦୁ ଶୀଘ୍ର ଶୁଖିଯିବ। ଏବେ ଜାଣିବା ବନ୍ଧୁଗଣ, କାଶ। 5 ଚାମଚ ତୁଳସୀ ପତ୍ର ରସରେ 1.5 ଚାମଚ ମହୁ ମିଶାଇ ନିୟମିତ ଦୁଇଥର ସେବନ କଲେ କଫଜନିତ କାଶ 7 ଦିନ ଭିତରେ ଭଲ ହୋଇଯିବ। ନାସା ରୋଗ ଏବେ ଜାଣିବା ବନ୍ଧୁଗଣ, ଆପଣଙ୍କ ନାକରୁ ରକ୍ତ ପଡ଼ୁଛି, ତାହେଲେ ସମ ପରିମାଣର ତୁଳସୀ ପତ୍ର ଓ ବାସଙ୍ଗ ପତ୍ରର ରସ 2 ଚାମଚ ଦିନକୁ ଥରେ ନାକ ବାଟେ ନସ୍ୟ ନେଲେ ନାକର ଦୁର୍ଗନ୍ଧ ଦୂର ହୁଏ। ନାକରୁ ରକ୍ତ ପଡ଼ୁଥିଲେ ଦୁଇ ନାସାରେ ତୁଳସୀ ପତ୍ରର ରସ 3ରୁ 4 ଟୋପା ପକାଇଲେ ନାସା ରକ୍ତସ୍ରାବ ବନ୍ଦ ହୁଏ। ଯଦି ଆପଣଙ୍କୁ କୌଣସି କୀଟ କାମୁଡ଼ିଥାଏ, ତାହେଲେ ତୁଳସୀ ଗଛର ମୂଳକୁ ବାଟି କଙ୍କଡ଼ା ବିଛା, ବିରୁଡ଼ି ଆଦି ଦର୍ଶନ କରିଥିବା ସ୍ଥାନରେ ଲେପ ଦେଲେ ଯନ୍ତ୍ରଣା କମିଯାଏ ବା ଦରଦ କମିଯାଏ। ତ ଏହି ଥିଲା ବନ୍ଧୁଗଣ, ଆପଣମାନେ ଜାଣିଲେ ତୁଳସୀ ଗଛର ଔଷଧୀୟ ଗୁଣ ଗୁଡ଼ିକ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।